ଆଜି କ'ଣ କେହି ଗେଷ୍ଟ ନାହାନ୍ତି କି? ମାନେ ଗେଷ୍ଟ
ଗେଷ୍ଟ ଖାଲି ପଡୁଛି, ମାନେ ଚେୟାରଟା ଉଠେଇବା ପାଇଁ ଭୁଲି ଯାଇଛନ୍ତି ନା କି?
ନା, ମାନେ ମୁଁ କିଛି ବୁଝିପାରୁନି, ଏମିତି ତ ସବୁବେଳେ ଗେଷ୍ଟ ଥାଆନ୍ତି।
ତମମାନେ କି ଜାଣିଛ?
ତମେ ଗୋଟେ କାମ କରୁନ, ତମେ ଟିକେ ଫୋନ ଲଗାଉନ, ତମେ ଟିକେ କଲ୍ କରି ପଚାର।
ମୁଁ ପଚାରୁଛି।
ଜ୍ୟୋତି ଭାଇକୁ ପଚାର କି ଅମିୟ ଭାଇଙ୍କୁ ପଚାର, କଲ୍ ଲଗେଇଲ।
ତମେ ବାହାରେ ସେମାନେ କାହାକୁ କିଛି ଦେଖିଛ ନା?
ନାଇଁ ନା।
ହ୍ୟାଲୋ।
ये दुनिया एक सर्कस है बाबू, और ये सर्कस है 3 घंटे का। पहला घंटा बचपन है, दूसरा जवानी, तीसरा बुढ़ापा है। कल खेल में हम हो ना हो, दरगीज में तारे रहेंगे सदा। भूलोगे तुम, भूलेंगे वो, पर हम तुम्हारे रहेंगे सदा। स्वर्ग यही, नर्क यहाँ, इसके सिवा जाना कहाँ। जीना यहाँ, मरना यहाँ, इसके सिवा जाना कहाँ। ମା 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 ମାଲୋ ମା ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଆରେ ମାଲୋ ମା ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ଆରେ ବାଟରେ ଗଲେ ଗାଡ଼ି ଧୋକା, ପ୍ରେମ କଲେ ଧୋକା, ରାତିରେ ମଶା ମୋଡ଼ି ପକାନ୍ତି ପାଇଲେ ଟିକେ ଫାଙ୍କା। ଆରେ କେମିତି ଏଠି ଚଳିବି କହ ମୋ ମା, ଆରେ କେମିତି ଏଠି ଚଳିବି, ମୋର ବାଜିଗଲାଣି ହାରମାନିଆ। ଭାତଟେ ହବ ହବ, ଡାଲିଟେ ହବ ହବ, ଆରେ ଅନୁରୋଧ ଏତିକି ଯେ ରଖିବୁ ଲୋ ପ୍ରିୟା, ଏକାଦଶକୁ ଆସିବୁ ସାଥେ ଆଣିବୁନି ତୋ ଛୁଆ। ଆସିବୁ ଯଦି କହିବୁ ତୋ ପାଇଁ ଓଉ ରାଇତା, ଚାଟୁ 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 ଚାଟି ଦବ ତୋର ପେଟୁ ଘଇତା। ଆରେ ତୁ ଆସିଲେ ଆତ୍ମା ମୋର ତ୍ରାହି ପାଇବ। ଛି! ଛି! ତତେ ହେଇଛି ସର୍ଦି ଲୋ ଅନ୍ତରା, ଦୀପ୍ତିକୁ ବି ହେଇଛି ସର୍ଦି। ଛି! ଆରେ ମଝିରେ ବସିକି ମକର ଭାବୁଛି ମତେ କାଳେ ହବ ସର୍ଦି।
ଆଉ ଟିକେ ଜୋରଦାର ତାଳି ବାଜିବ। ବାह, ଆପଣଙ୍କ ଏଣ୍ଟ୍ରିରେ ଯୋଉଭଳିଆ ବିଜୁଳି ବାଜିଲା, ଯୋଉଭଳିଆ ଘଡ଼ଘଡ଼ି ହେଲା, ଆମେ ଭାବିଲୁ ଆମ ଷ୍ଟେଜ ଫେଜ ଥରିଲାଣି, ମାନେ କଣ ଗୋଟେ, ମାନେ କଣ ଏମିତି ହେଲାଣି।
Thank you, thank you, thank
ମୁଁ କିନ୍ତୁ ଜାଣି ଯାଇଥିଲି ଏମିତି ଧମାକା ଆମ ଇଣ୍ଡଷ୍ଟ୍ରିରେ ଖାଲି ଅଭିଜିତ ଦାଦା ହିଁ କରିପାରିବେ। ଦାଦାଙ୍କ ପାଇଁ ଗୋଟେ ଜୋରଦାର ତାଳି ଦେଇକି ସ୍ୱାଗତ କରିବା।
Thank you, thank you.
ଆରେ ବାପ ରେ ବାପ, ମୁଁ ସତରେ ବିଶ୍ୱାସ କରିପାରୁନଥିଲି କିଏ ଆସିଛି ବୋଲି। ଓ, ଏତେ ଦିନ ପରେ ରାଜ କପୁରକୁ ଦେଖିଲା ଭଳି ମୋତେ ଲାଗିଲା। ମାନେ ରାଜ କପୁର ଯେମିତି ଗୋଟେ କ୍ରିଏଟିଭ ଲୋକ ଥିଲେ, ବର୍ତ୍ତମାନ ଅଭିଜିତ ମଜୁମଦାର ସେମିତି କ୍ରିଏଟିଭ ହେଇକି ଆସିଛନ୍ତି।
ମୋ ଭାଗ୍ୟ।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ଆପଣ କେତେ ବଡ଼ ଲୋକ ସହିତ ମତେ ତୁଳନା କଲେ ଅପା। ଆପଣ
ଆରେ ତମେ ସେଇଆ କରିଛ ନା, ବହୁତ ବଢ଼ିଆ ଲାଗିଲା ମୋତେ। ଆଉ ଯେଉଁ ସର୍ଦି ଗୀତ ଗାଇଲ, ସମସ୍ତଙ୍କୁ ସର୍ଦି କାଶ ଛିଙ୍କ ହେଇଛି।
ସମସ୍ତଙ୍କୁ ସର୍ଦି ଛିଙ୍କ ହେଇଯାଇଛି, ମଝିରେ ବସି ମକର ବି ଟେନସନ ହେଇଯାଉଛି।
ମତେ କିନ୍ତୁ ପ୍ରକୃତରେ କାଶ ଛିଙ୍କ ହେଇଛି, ତ ମୋ ବିଷୟରେ କିଛି କହିଲନି।
ମତେ ଅପା, ମୁଁ ସାହସ ପାଇଲିନି, ନହେଲେ ମୁଁ ଆଛି ଯୋଡ଼ି ଦେଇଥାନ୍ତି ସେଠି।